ସାରା ରାଜ୍ୟରେ ସକାଳ 6ଟାରୁ ଖୋଲିଲା ସ୍କୁଲ। ଗ୍ରୀଷ୍ମ ପ୍ରବାହ ପାଇଁ 5 ଦିନ ପାଇଁ ବନ୍ଦ ରହିଥିଲା ସମସ୍ତ ବିଦ୍ୟାଳୟ। ଖରା ପାଇଁ ସକାଳ 6ରୁ 9 ମଧ୍ୟରେ ସ୍କୁଲ ଖୋଲିବାକୁ ସରକାରଙ୍କ ନିଷ୍ପତ୍ତି। ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ଗିରଫ ପ୍ରତିବାଦ। ଆଜି ଦେବଗଡ଼ରେ 12 ଘଣ୍ଟିଆ ବନ୍ଦ ପାଳନ କରୁଛି ବିଜେପି। ରାଜନୈତିକ ଉଦ୍ଦେଶ୍ୟ ରଖି ଗିରଫ କରାଯାଇଥିବା ଅଭିଯୋଗ। ଜାମିନ ନାମଞ୍ଜୁର ହେବା ପରେ ଏବେ ବିଚାର ବିଭାଗୀୟ ହେଫାଜତରେ ବିଧାୟକ। ବିଳମ୍ବିତ ରାତିରେ 3 ଦିନିଆ ୟୁରୋପ ଯାତ୍ରା ଆରମ୍ଭ କଲେ ପ୍ରଧାନମନ୍ତ୍ରୀ। ଆଜି ଜର୍ମାନୀରେ ପହଞ୍ଚିବା ପରେ ଚାନ୍ସେଲରଙ୍କ ସହ ଦ୍ୱିପାକ୍ଷିକ ବୈଠକ। 3 ଦିନରେ 25 ବୈଠକ ସହ 8 ଜଣ ନେତାଙ୍କୁ ଭେଟିବାର କାର୍ଯ୍ୟକ୍ରମ। ଲଘୁଚାପ ଆଣିବ କି ବାତ୍ୟା? ଭାରତୀୟ ପାଣିପାଗ ବିଭାଗ କହିଲା 5 ତାରିଖ ପରେ ସ୍ପଷ୍ଟ ହେବ ଚିତ୍ର। ସେପଟେ windy.com କହିଲା 10 ତାରିଖ ସନ୍ଧ୍ୟାରେ ଓଡ଼ିଶା ଉପକୂଳରେ ମାଡ଼ ହୋଇପାରେ ବାତ୍ୟା। ସ୍କାଇମେଟ୍ କହିଲା ଓଡ଼ିଶା ଉପରେ ପଡ଼ିବନି ପ୍ରଭାବ। ପାହାଡ଼ କାଟି କରାଯାଉଛି ରାସ୍ତା, ହେଲେ ନଦୀ ଉପରେ ହୋଇପାରୁନି ପୋଲ। ଦେଶୀ ଡଙ୍ଗାରେ ବିପଦସଂକୁଳ ଭାବେ ଯାତାୟାତ କରୁଛନ୍ତି ଲୋକେ। ସରକାରଙ୍କ ଦୃଷ୍ଟି ପଡୁନଥିବାରୁ ଅସୁବିଧା ଭୋଗୁଛନ୍ତି ବସ୍ତା ବ୍ଲକର 10,000 ଲୋକେ। ଧୋନିଙ୍କ ନେତୃତ୍ୱରେ ପୁଣି ଚମକିଲା ଚେନ୍ନାଇ। ସନରାଇଜର୍ସ ହାଇଦ୍ରାବାଦକୁ 13 ରନ୍ରେ ପରାସ୍ତ କଲା ଚେନ୍ନାଇ ସୁପର କିଙ୍ଗସ୍। ଧୋନି କହିଲେ ଅଧିନାୟକ ପଦରେ ଥିବାବେଳେ ଜାଡେଜା ଚାପଗ୍ରସ୍ତ ରହୁଥିଲେ। ଏବଂ ସୁସ୍ଥ ହୋଇ ଘରକୁ ଫେରିଲେ ବଲିଉଡର ବର୍ଷିୟାନ ଅଭିନେତା ଧର୍ମେନ୍ଦ୍ର। ମାଂସପେଶୀରେ ଯନ୍ତ୍ରଣା ହୋଇଥିବାରୁ 4 ଦିନ ହେବ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ଗୁଜବ ଉପରେ ବିଶ୍ୱାସ ନ କରିବାକୁ ନିଜ ଶୁଭେଚ୍ଛୁଙ୍କୁ କଲେ ଆହ୍ୱାନ।